ହ୍ୟାଲୋ ଭାଇମାନେ, ସମସ୍ତେ ଏବେ ତ ଜାଣିଥିବେ ରିସେଣ୍ଟଲି ଏବେ କର୍ଣ୍ଣାଟକର ନ୍ୟୁଜ୍ ଆଉ ଲକଡାଉନ୍ ହେଇଗଲା ଏବେ 15 ଦିନ ଯାଏଁ। ତେଣୁକରି ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଘରେ ରୁହନ୍ତୁ ଆଉ ଯଦି ବି ବାହାରକୁ ବାହାରୁଛନ୍ତି ମାସ୍କ ପିନ୍ଧନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଯେଉଁମାନେ ମଦ ପିଉଛନ୍ତି ସେମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍, କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ବି ଅର୍ଡ଼ର କରିଦେଲେ ସବୁ ବନ୍ଦ ହେଇଯାଉ, କିନ୍ତୁ ମଦ ଦୋକାନ ଖୋଲା ରହିବ। ଆଉ କିଛି ନହେଲେ ବି ଆପଣମାନଙ୍କ ପାଇଁ ହୋମ୍ ଡେଲିଭରି ବି ହେବ, ଟେନସନ୍ ନିଅନ୍ତୁନି। ଆଉ ତେଣୁକରି ମୁଁ କାହାକୁ ନା ଆମର ଓଡ଼ିଶା ସରକାରକୁ ବି ନିବେଦନ କରୁଛି, ଯଦି ବି ଆଗକୁ ବି ଯଦି ଆପଣ ଲକଡାଉନ୍ କରିବା ପାଇଁ ଚାହୁଁଛନ୍ତି, ନବୀନ ବାବୁ ଆପଣ କେବେ ହେଲେ ବି ଆମକୁ ହେଲ୍ପ କରୁନାହାନ୍ତି, ଖାଲି ଆପଣ ଝିଅ ପିଲାମାନଙ୍କୁ ହେଲ୍ପ କରୁଛନ୍ତି। କାରଣ ଝିଅ ପିଲାମାନଙ୍କୁ ଦଶମ ଶ୍ରେଣୀରୁ ସାଇକେଲ, କଲେଜ ପଢ଼ିଲା ମାନେ ଯଦି ବି ସେମାନେ ଭଲ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ଲ୍ୟାପଟପ୍, ସ୍କୁଟି ସବୁକିଛି ମିଳୁଛି, କିନ୍ତୁ ଆମ ପୁଅ ପିଲାମାନଙ୍କ ପାଇଁ କିଛି ବି ସୁବିଧା ନାହିଁ। ବାହାରିଲା ପରେ ଆପଣ ପିଠା ଯୋଜନା ବି କରୁଛନ୍ତି, ଆଉ 5000 7000 ଖର୍ଚ୍ଚ କରି ସେମାନେ ପିଠା କରନ୍ତୁ, ଜିତନ୍ତୁ କି ନ ଜିତନ୍ତୁ, କିନ୍ତୁ ଆପଣ ଗୋଟେ ଗୋଟେ 1500 ଟଙ୍କିଆ ଜିଓ ମୋବାଇଲ ଦେଉଛନ୍ତି, କିନ୍ତୁ ଆମ ପୁଅ ପିଲାମାନଙ୍କ ପାଇଁ କିଛି ବି ସୁବିଧା ନାହିଁ। ବୁଢ଼ୀ ହେଲା ପରେ ବୁଢ଼ୀମାନଙ୍କୁ ଭତ୍ତା, ତା ସାଙ୍ଗକୁ ଛତା, ତା ସାଙ୍ଗରେ ପୁଣି ଜୋତା ଦେଉଛନ୍ତି, କିନ୍ତୁ ଆମ ପୁଅ ପିଲାମାନଙ୍କୁ କିଛି ବି ସୁବିଧା ନାହିଁ। ମଝିରେ ନା ବାହାରିଥିଲା ମାଣ୍ଡୁ ଯୋଜନାରେ ଫର୍ମ ପକାଇବା ପାଇଁ, ଆମେମାନେ ମାଣ୍ଡୁ ଯୋଜନାରେ ବି ଫର୍ମ ବି ପକାଇ ପାରିଲୁନି। ପକାଇଥିଲୁ, ମୁଁ 2 3ଟା ପକାଇଛି, କିନ୍ତୁ କିଛି ବି ଫାଇଦା ନାହିଁ। କାରଣ ସରକାରଙ୍କୁ ଅନୁରୋଧ କରୁଛି, ଆପଣ ବି ଯଦି ଆଗକୁ ଲକଡାଉନ୍ କି ସଟଡାଉନ୍ କରିବାର ଅଛି, ତେଣୁକରି ଆପଣ କର୍ଣ୍ଣାଟକ ସରକାରଙ୍କୁ କପି କରିବା ଦରକାର ନାହିଁ, ଆପଣ ହୋମ୍ ଡେଲିଭରି କରନ୍ତୁ ନାହିଁ। ଆମର ଯେଉଁ ରାସନ କାର୍ଡ଼ ମିଳୁଛି ତା ସାଙ୍ଗରେ କିନା ସମସ୍ତଙ୍କୁ ମଦ କାର୍ଡ଼ ଗୋଟେ ଗୋଟେ ମିଳୁ।
Panda, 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 panda. I got broads in Atlanta. Just to lean the family. Credit cards and the scammers. Hitting the licks in the van. Legacies, family. Wait and see, look like a
ଆମ ବ୍ୟାଚଲର ଟୋକାମାନେ, ମଦୁଆ ଟୋକାମାନେ ବି ଆମେ ବହୁତ ବହୁତ ଖୁସି ହେବୁ। ଆପଣଙ୍କୁ ଆହୁରି 7 ବର୍ଷ ଯାଏଁ ଭୋଟ ଆମେ ଦେବୁ ଆଉ ଜିତିବୁ।